ଜୁହାର, ସିଦ୍ଧାନ୍ତ ପୁରୋହିତ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଇହାଦେ ଫେର ଗୋଟେ ବିବାଦଟେ ମୁଡ ଟେକିଛେ। ଆପଣମାନେ ସୋସିଆଲ ମିଡିଆରେ ଇହାଦେ ଫେସବୁକ୍ ଖୋଲୁନ୍ ସାର୍, ପଶ୍ଚିମ ଓଡ଼ିଶାର ଲୋକେ ଗୋଟେ ଚର୍ଚ୍ଚା, ଯାହାକେ ନେଇକରି ଆମେ ଔଷଧ ହଉଥିଲା, ଯାହାର କଥା ଶୁଣୁଥିଲା, ଗୋଟେ କାର୍ଟୁନ ସିରିଆଲ ବି ଆମେ ନାଇଁ ଦେଖୁଥାଇ, ଆର୍ ଗୋଟେ ସେହି ବ୍ୟକ୍ତିର ବାଇଟ୍ କିମ୍ବା ଭିଡିଓ ମାନେ କାର୍ଟୁନ ହିସାବେ ଆମେ ଗ୍ରହଣ କରୁଥିଲା, ଯାହାକି ଅଜା ବୋଲି ବି ଡାକୁଥିଲା, ଦଦା ବୋଲି ବି ଡାକୁଥିଲା, ଗୋଟେ ସମ୍ମାନ ଦଉଥିଲା। ସେ ଶେଷକେ ଆମର ମୁଡ଼େ ମୁତିଛେ। ଆର୍ କେହି ନୁହେଁ, ସେ ମାଡ଼ି ଚାଲ ରେଡି ବ୍ୟୁଟିଫୁଲ ଡାୟଲଗ ବାହାର କରିଥିବା ସୁର ବାଉରୀ। ଆର୍ କେହି ନୁହେଁ, ସୁର ବାଉରୀ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ ଶୁଣିଲେ, ସୁର ବାଉରୀ। ହଲଧର ନାଗ ଆଜ୍ଞା କହି ସାରିଲେନ, ତୁମର ଯଦି ମୁଡ ଖରାପ ହେଇଛି ତ ଟ୍ରିଟମେଣ୍ଟ କର, ମୁଡ କାମ ଯଦି ନାଇଁ ଦେବାର ପରୀକ୍ଷା କର ବୋଲିକରି। ତ ଯେନ୍ ଗୋଟେ କଥା କୁହାଯାଏସି ଯେ ମୁରୁଖ ଲୋକମାନେ ଯଦି ପଲିଟିକ୍ସ କେ ଆଇଲେ ବେଲେ ପଲିଟିକ୍ସଟା ଖରାପ ହେଇଯାଏସି କିମ୍ବା ସେ ମୂର୍ଖିଆ ହିସାବେ ନେବେ ବୋଲିକରି କୁହାଯାଏସି। ତ ସୁର ରାଉତରାୟର ମନ୍ତବ୍ୟକେ ଆମେ ଏତେ ଗୁରୁତ୍ୱ କାହିଁକି ଦଉଛୁ? ଇଥିର୍ ଲାଗି ତାଙ୍କର ବାବଦରେ ପହଲା ମୁଇଁ କହୁଛେ, ସିଧା ତାପରେ ଟପିକ କେ ଯିମା। ବିବାଦ କେନ ଆରମ୍ଭ ହେଲା, କାରଣଟା କାଣା? ତ ସେ ପହଲା କଥା ହଉଛେ 10, ଜଷ୍ଟ 10th pass, 10 pass, 6 ଥର ଏମଏଲଏ, ଗୋଟେ ଛୋଟ କଥା ନୁହେଁ। ସେ ଥରେ ଦି ଥର ଏମଏଲଏ ହେଇଗଲେ ଗୋଟେ ବଢିଟେ କଥା, 6 ଥର ଏମଏଲଏ। ସେତିନୁ ବଡ କଥା, ସେ ସ୍ପୋର୍ଟସ ମିନିଷ୍ଟର ଥିଲେ। 1977ରେ ପହଲା ଏମଏଲଏ ହେଇଥିଲେ। 1945ରେ ତାଙ୍କର ଜନ୍ମ, ସେଟା ବି ଆର୍ ଗୁରୁତ୍ୱ ହେଇଯାଉଛେ। ଭାରତ ସ୍ୱାଧୀନ ନାଇଁ ହେବାର ଆଗରୁ ସେ ଜନ୍ମ ହେଇଛନ୍। ତାଙ୍କର ମେଚୁରିଟି ଲେଭେଲଟା ବଢବାର କଥା, ତଥ୍ୟ ସେ ହାସିଲ କରବାର କଥା। ଗଲା ଗୋଟେ କଥା। 1977ରେ ଫାର୍ଷ୍ଟ ଟାଇମ୍ ଏମଏଲଏ ହେଇଥିଲେ, 2019ରେ ଲାଷ୍ଟ ଟାଇମ୍ ଏମଏଲଏ ହେଲେ। ତାଙ୍କର ଦୁହି ପୁଅକେ ଉଠାଲେ, ଗୋଟେ ଏମପିରେ ଆର୍ ଗୋଟେ ଏମଏଲଏ ରେ, ଦୁହେଁ ହାରିଗଲେ। କଂଗ୍ରେସରେ ଥିଲେ, କଂଗ୍ରେସ ତାହାକୁ ଖେଦଲା। ଠିକ ଅଛି। ସେ ଏକ୍ସାଇଜ ମିନିଷ୍ଟର ବି ଥିଲେ। ଏକ୍ସାଇଜ ମିନିଷ୍ଟର ଅର୍ଥ ମଦ ମିନିଷ୍ଟର। ତ ସେ ମଦ ପିଇକରି ଇ ଷ୍ଟେଟମେଣ୍ଟଟା ନାଇଁ ଦେଇ ତ ସେ ଗୋଟେ ମଦୁଆ ନୁହେଁ ସେ? ତ ବହୁତ ପ୍ରଶ୍ନ ଉଠୁଛେ। ତ ବୁଦ୍ଧିମାନ ଲୋକଟେ କାଁ କରସି, ଯେନ୍ ଯଦି ଡାଟାଟେ ନାଇଁ ଜାନି ସେ ସାଇଲେଣ୍ଟ ରହିଯାଏସି, ତୁମ ପଡ଼ିକି ରହିଯାଏସି, କିମ୍ବା ମୁଇଁ ପଛେ କହିନେମି, ମୋର ମାଇଣ୍ଡ ଟିକେ ଭଲ ନାଇଁନ କି ଇଏ ଆଭଏଡ କରସି। କିନ୍ତୁ ସୁରଜ ରାଉତରାୟର ମୁଡ଼େ ହେତି ମସଲା ନାଇନ, ଭେଜା ନାଇନ ହେତି, ସେ ଗୋଟେ ବାଉରୀ ହେ। ସେ ଚର୍ଚ୍ଚାଟା କେନ ଆସିଲା, କଣ୍ଟ୍ରୋଭର୍ସିଟା ମୁଇଁ କହୁଛେ। ମୋହନ ସରକାର ଯିଏ ନୂଆ କରି ମୁଖ୍ୟମନ୍ତ୍ରୀ ହେଇଛନ୍, ଆମର ଧର୍ମେନ୍ଦ୍ର ପ୍ରଧାନ ଲେଖିକରି ଦେଲେ ଗୋଟେ ଯେ ମାଧୋ ସିଂକେ ସମ୍ମାନ ମିଲୁ, ତାଙ୍କର ନାଁରେ କିଛି ଗୋଟେ ଯୋଜନାଟେ ହଉ। ତ ସେ ଆଧାରରେ ମାଧୋ ସିଂ ହାତ ଖର୍ଚ୍ଚା ଯୋଜନା, ମାଧୋ ସିଂ ହାତ ଖର୍ଚ୍ଚା ଯୋଜନାରେ ଏସସି ଆର୍ ଏସଟି ପିଲାମାନେ ଯେନ୍ମାନେ 9 ଆର୍ 10 କ୍ଲାସ ଛାଡ଼ି ନେସନ୍, କିଏ ମଜୁରୀ, କିଏ ଶିଶୁ ଶ୍ରମିକ, କିଏ ଆନ୍ଧ୍ର ସାଇଡ ଗୁଡୁଲ ଗଲା, କିଏ ଆର୍ କେନକେ ଗଲା କାମ କରି, ଦାଦନ ଶ୍ରମିକ ହେଲା, କିଏ ଛେଲ ଚରାଲା, କିଏ ଗାଏ ଚରାଲା, ଛାଡ଼ି ନେସନ୍, ପାଠ ପଢା ଛାଡ଼ି ନେସନ୍। ତ ତାକର ପାଠ ପଢା କେମିତି ବଜାୟ ରହିବା, 9 ଆର୍ 10 କ୍ଲାସର ପିଲାମାନଙ୍କର ଲାଗି କେନ୍ତି କରି ପାଠ ନାଇଁ ଛାଡ଼ବେ, ବରଷକ 5000 ଟଙ୍କା, ମାନେ 9 କ୍ଲାସ 5000, 10 କ୍ଲାସ 5000, 5 5 10,000 ଟଙ୍କା ସେମାନେ 2 ବର୍ଷ ପାଇବେ। ସେଟାକେ ଦିଆଗଲା ମାଧୋ ସିଂ ହାତ ଖର୍ଚ୍ଚା ଯୋଜନା। ଆର୍ ସେ ଆଧାରରେ ଗୋଟେ ସାମ୍ବାଦିକଟି ପ୍ରଶ୍ନ ପଚରାଲେ ଯେ ମାଧୋ ସିଂ ଯୋଜନାରେ 9 ଆର୍ 10 କ୍ଲାସରେ ଯେନ୍ ହେଇଯିବ, ସେଟା 156 କୋଟି ଟଙ୍କା ଏଲୋକେଟ କରିଛନ୍ ସରକାର, ସାଙ୍କସନ କରିଛନ୍, 156 କୋଟି ଟଙ୍କା ସାରବେ। ଠିକ ହେ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ଓଡ଼ିଶା ସରକାରକେ ଧନ୍ୟବାଦ ଦଉଛୁ। ଆମର ସହିତ ଗୋଟେ ବ୍ୟକ୍ତି ବିଶେଷ ଯାହାକି ଆମେ ନିଜେ ଭଗବାନ ବୋଲିକରି ମାନସୁଁ, ଯାହାର ଗୁଣଗାନ ଆମେ କରସୁଁ, ଯେ ଆମର ସ୍ୱାଧୀନତା ସଂଗ୍ରାମର ନିଜର ଟେକ୍ ରଖିଛନ୍, ମା ମାଟିର ଗୌରବ ସେ ରଖିଛନ୍, ସେନ୍ତା ବ୍ୟକ୍ତିର ନାଁରେ ଗୋଟେ ଯୋଜନାଟେ କଲେ। ତ ସେଟାକେ ନେଇକରି ସୁର ରାଉତରାୟ କେଡ଼େ ବଡ଼ ଷ୍ଟେଟମେଣ୍ଟ ଦେଲେ, ଯେନ୍ଟାକେ ନେଇକରି ଆଜି ଆମେ ଭିଡିଓ ବନଉଛୁ। ରାଜରାସ୍ତାରେ ସବୁଆଡ଼େ ଗୋଟେ ଚର୍ଚ୍ଚା, ସୁର ରାଉତରାୟ ମୁର୍ଦାବାଦ। ତ ପହଲା କଥା ମୁଇଁ କହେମି, ତୁମର ମା ବାପା ଗୋଟେ ବଢେ ଭୁଲ କାମଟେ କରିନେଲେ। ତୁମର ନା ସୁର ଯେନେ ଦେଲେ, ଆକ୍ଚୁଆଲି ହେଟା ଅଟେ ଛାଡ଼ି ନେଲେ। ଆକ୍ଚୁଆଲି ହେଟା ଅସୁର ହେବାର କଥା, ସୁର ନାଇଁ ହେଇକରି ଅସୁର ହେବାର କଥା ତୁମର ନାଁଟା। ତୁମେ ହେନ୍ତା କାମ କରିଛ। କାଣା ଷ୍ଟେଟମେଣ୍ଟ ଦେଇଛ? ମଧୁସୂଦନ ଦାସ ନାଁରେ ହେବାର କଥା ସେ ଯୋଜନାଟା ବୋଲିକିରି କହିଛ। ଆର୍ ଆମର ରାଜ୍ୟର କି ମାଧୋ ସିଂ ଆମ ରାଜ୍ୟର କି କିଏ ସେ ଆମେ ଜାଣିନୁ, ମାଧବ ସିଂ, ମାଧବ ସିଂ। ଆରେ ଭଲ ସେ କହ, ମାଧୋ ସିଂ କିମ୍ବା ମାଧୋ ସିଂ ବରିହା, କ୍ଲିୟର କଥା କହ। ଯେ ସେଥିରୁ ଗୋଟେ କଣ୍ଟ୍ରୋଭର୍ସି ଆସିଲା ଯେ ମାଧୋ ସିଂ କି ତୁମେ ଯଦି ନାଇଁ ଚିହ୍ନି ବୋଲେ ଆର୍ କାହାକେ ଚିହ୍ନିଛ ସୁର ରାଉତରାୟ? ଏଡ଼େ ଦୁଃଖର କଥା, ତମକୁ ଯେ ନାଇଁ ଜାନି ବୋଲୁଛ, ଇତିହାସ ତୁମେ ନାଇଁ ଜାନି, ସେ ଇତିହାସ ଟିକେ ଆଜି ତମକୁ ବତାମି। ଆର୍ ଇ ଲେଟର ଯେନ୍ ଦେଖୁଛ, ଆଜ ତ ହଉଛେ ଶନିବାର, କ୍ୟାଲ ଇ ଆଜ ହଉଛେ ରବିବାର, କ୍ୟାଲ ହଉଛେ ସୋମବାର। ଇ ଲେଟରଟା ତୁମର ଘରକେ ତୁମର ଆଡ୍ରେସ ରେ ମୁଇଁ ପତା ଲଗାମି, ତୁମର ଆଡ୍ରେସ କାଣା, ଆର୍ ସ୍ପିଡ ପୋଷ୍ଟ ରେ ପଠାମି, ଆର୍ ବି ତଥ୍ୟ ଦେମି, ଆମର ମାଧୋ ସିଂଙ୍କର ଫଟୋ ବି ଲଗାମି। ତୁମେ ଯେନ୍ତା ଜାନି ପାରବ, ତୁମେ ଯେନ୍ତା ଶିଖି ପାରବ, ଆଗାମୀ ଦିନରେ ଏନ୍ତା ଶସ୍ତା ମନ୍ତବ୍ୟ, ହଲକା ମନ୍ତବ୍ୟ ନାଇଁ ଦେବ, ସେଥିର ଦୃଷ୍ଟି ରଖମି। ଆର୍ ସବୁ ଡାଟା ତାକର ବାବଦରେ ଲେଖିକରି ତାକର ଫଟୋ ଲଗେଇକରି ଯେନ୍ତା ଚିହ୍ନବ ବୋଲି ଆଗାମୀ ଦିନରେ ଯେନ୍ତା ସମ୍ମାନ ଦେବ ହେନ୍ତା ତମକୁ ଲେଖିକରି ଏଇଟା ଗ୍ୟାରେଣ୍ଟି ହେ। ଆର୍ କାଲି ଭିଡିଓ ବନାମି, ସ୍ପିଡ ପୋଷ୍ଟରେ ପଠାମି, ତୁମର ଆଡ୍ରେସ ଦେଇକରି 7 ଦିନ ଭିତରେ ପହଞ୍ଚିଯିବା, ତୁମେ ଆରାମସେ ପଢିପାରିବ। 1786 ମସିହା ଜନ୍ମ ହେଇଥିଲେ ଆମର ମାଧୋ ସିଂ। ଏଇଟା ତମକୁ ବତଉଛେ ଭିଡିଓରେ, ଲିଖିତ ଆକାରରେ ବି ପଠାମି, ତୁମେ ପାଖେ ରଖିଥିବ ପଢବ ବୋଲି। 1858 31 ଡିସେମ୍ବର ଦିନ ସମ୍ବଲପୁର ନୁ ତାହାକୁ ଫାଶୀ ଦିଆଗଲା ଜେଲ ଛକରେ। ତାର ଲଢ଼େଇ ଆର୍ ଆଗକେ ଅଛେ, ସେଥି ଭିତରକେ ନାଇଁ ଯାଉଁ। ମୁଁ ଆଜି କମ୍ୟୁନିଟିରେ ଦେଇନେମି, ସେଥି ଡିଟେଲ୍ସ ଗୋଟେ ଭିଡିଓ ବନେଇଥିଲି, ଆପଣମାନେ 3000 4000 ଦର୍ଶକ ଦେଖିଛନ୍, ସେତେବେଳେ କମ୍ ଅଡିଏନ୍ସ ଥିଲେ, କମ୍ ଦେଖିଛନ୍। ତ ସିପାହୀ ବିଦ୍ରୋହ ଯେନ୍ ଗୋଟେ ଶୁନିଛ କିନି ସୁର ରାଉତରାୟ, ତୁମେ ସିପାହୀ ବିଦ୍ରୋହରେ ଖାଲି ବହୁତ କମ ଲୋକର ନାଁ ପଢସ। କଟକିଆ ବା ପୂର୍ବ ଓଡ଼ିଶାର ଯେତେ ସଂଗ୍ରାମୀ ମାନେ, ସଂଗ୍ରାମୀ ମାନଙ୍କୁ ଆମର ସେଲ୍ୟୁଟ ହେ, ସେ ଯେନ୍ ଅଞ୍ଚଳର ବି ହଉନ୍, ପୂର୍ବ ଓଡ଼ିଶାର ହଉନ୍, ପଶ୍ଚିମ ଓଡ଼ିଶାର ହଉନ୍, ଦକ୍ଷିଣ ଓଡ଼ିଶାର ହଉନ୍, ଉତ୍ତର ଓଡ଼ିଶା, ଯେନ୍ ଜାଗାର ବି ହଉନ୍, ସଂଗ୍ରାମୀ ମାନଙ୍କୁ ଆମର ଦିଲ ସେ ସେଲ୍ୟୁଟ ହେ। ତାକର ଲାଗି ବୋଲି ଆମେ ସ୍ୱାଧୀନତା ପାଇଛୁ, ଇଂରେଜ ମାନଙ୍କର ସାଙ୍ଗେ ଲଢେଇଛନ୍। ତୁମେ ସିନେ ମୁରୁଗ, ତୁମେ ସିନେ 10 କ୍ଲାସ ପାସ୍, ଆମେ ପାଠ ସାଠ ପଢିଛୁ, ଆମେ କୋଶଲ ମାଟି ଲୁକେ ସମ୍ମାନ ଦେବାର ଶିଖିଛୁ, ଆମେ ଅସମ୍ମାନ ନାଇଁ କରୁ। କିନ୍ତୁ ଗୋଟେ ପଏଣ୍ଟ କହେମି, ମତେ କହିବାର ଲାଗି ପଡୁଛି। ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଇମାନେ ନମସ୍ୟାନ ଓଡ଼ିଶାର ବୀର ପୁଅ ମାନେ ଆମେ ସ୍ୱୀକାର କରୁଛୁ, ସମ୍ମାନ ଦଉଛୁ, ପଶ୍ଚିମ ଓଡ଼ିଶାର ଲୋକ ଆମେ। କିନ୍ତୁ ସିପାହୀ ବିଦ୍ରୋହରେ ଖାଲି ଇ ସଂଗ୍ରାମୀ ମାନଙ୍କର ନାଁ ପଡସ, କିନ୍ତୁ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମରେ ଯେ ସିପାହୀ ବିଦ୍ରୋହରେ ଫାଷ୍ଟ ଲଢ଼େଇ କରିଥିଲା ଇଂରେଜ ମାନଙ୍କର ସାଙ୍ଗେ, ସେ ହଉଛନ୍ ବୀର ସୁରେନ୍ଦ୍ର ସାଏ। ଆର୍ ବୀର ସୁରେନ୍ଦ୍ର ସାଏଙ୍କର ଖାସ ଲୋକ ମାଧୋ ସିଂ, ଘେଁସ ଜମିଦାର ମାଧୋ ସିଂ। ତୁମେ ନାଇଁ ଜାନି ବେଲେ ଇ ଡାଟା ମାନେ ନିଅ, ତମକୁ ଦିଆଯାଉଛି। ସିପାହୀ ବିଦ୍ରୋହର ଫାଷ୍ଟ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଆର୍ ତାଙ୍କର ଖାସ ଲୋକ ଘେଁସ ଜମିଦାର ମାଧୋ ସିଂ। ତାଙ୍କର ବାପା, ମାଧୋ ସିଂଙ୍କର ବାପା ଜଣେ ଜମିଦାର ଥିଲେ, ଘେଁସ ଜମିଦାର। ତ ତାକର ନୁ ଛୁଆ ବେଲୁ ଆମର ମାଧୋ ସିଂ ଅସ୍ତ୍ର ଚଲାବାଟା ଶିଖିଥିଲେ, ବହୁତ କୌଶଳ ମାନେ ଶିଖିଥିଲେ। ତାପରେ ତାଙ୍କର ବାପାର ପରେ ପରେ ଆମର ମାଧୋ ସିଂ ଜମିଦାର ହେଲେ। ସେ ଜାତିରେ ବିଞ୍ଝାଲ ଥିଲେ, ଆଦିବାସୀ ଅବଭିୟସଲି। ଆଉ ଗୁଟେ ପରିବାର ସ୍ୱାଧୀନତା ସଂଗ୍ରାମରେ କେମିତି ଛାରଖାର ହେଇଯାଇଛେ, ୱାନ୍ ଆଣ୍ଡ ଓନ୍ଲି ସାରା ଭାରତ ବର୍ଷରେ ଯେତେ ଫ୍ରିଡମ ଫାଇଟର ଅଛନ୍, ସ୍ୱାଧୀନତା ସଂଗ୍ରାମୀ ଅଛନ୍, କେହି କେହି ଏନ୍ତା ଘଟଣା ନାହିଁ। ଗୁଟେ ପରିବାର ବୁଆ ପୁଅ ନାତି ଜୁଏଁ ମହିଳା ମାନେ ବିଧବା ହେଇଯାଇଛନ୍, ଏନ୍ତା ଘଟଣା ବହୁତ ଦୁଃଖ ଲାଗୁଛେ। ତୁମେ ସୁର ରାଉତରାୟ ଏତ୍କି ହଲକା ମନ୍ତବ୍ୟ କେମିତି ଦେଇପାରିଲ? ପଶ୍ଚିମ ଓଡ଼ିଶା କୋଶଲବାସୀ ଲୋକର ମନ ଭିତରେ ତୁମେ ଗୋଟେ କଲା ଦାଗ ଦେଇ ନେଇଛ, ତମକୁ କେଭେ ମାଫ ନାଇଁ କରିପାରୁ। ଏଇଟା ଦେଶ, ଆମର ଦେଶ ର ଦ୍ରୋହୀ ମାନେ ଯେନ୍ ମାନେ ଇଂରେଜ ମାନେ ତାକର ସାଙ୍ଗେ ଲଢେଇ କରୁଥିଲେ, ଆମର ସୁରେନ୍ଦ୍ର ସାଏ ମାଧୋ ସିଂ, ଐରି, ବୈରୀ, କୁଞ୍ଜଲ, ହଟେ, ନାରାୟଣ, ମନୋହର ସିଂ, ଛବିଲ ସାଏ, ଇମାନଙ୍କୁ ମାନଙ୍କୁ ତୁମେ ନାଇଁ ଚିହ୍ନି ବୋଲିଛ। ତୁମରନୁ ବଡ଼ ଦେଶଦ୍ରୋହୀ ଆର୍ କେହି ନାଇଁନ। ଦେଶଦ୍ରୋହୀ ମକଦ୍ଦମା ତମର ନାଁରେ ରେଜିଷ୍ଟର ହେବାର କଥା, ଏଫଆଇଆର ହେବାର କଥା। ଜିମି ଧୀରେ ଧୀରେ ଆଇମି। ତ ଯେତେବେଲେ କକବର୍ନ, ଇଂରେଜ ମାନଙ୍କର ଗୋଟେ ଜେନେରାଲ କକବର୍ନ, ସେ କହିଲା ଯେ ବରଷକ 356 ଟଙ୍କା ତୁମେ ପ୍ରଜା ମାନଙ୍କର କଲେକ୍ସନ କରବ। ସେତେବେଲର 356 ଟଙ୍କା, ଯେତେବେଲେ ପଇସେ ଦି ପଇସାର ଆର୍ ହୀନ ଜମାନା ଥିଲା, ସେତେବେଲର 356 ଟଙ୍କା ତୁମେ କଲେକ୍ସନ କରବ ଆର୍ ଆମକୁ ଦେବ, ତାପରେ ତୁମେ ଜମିଦାରୀ ଉପଭୋଗ କରବ, ତମକୁ ଆମେ କିଛି ନା କରୁ ବୋଇଲେ। କିନ୍ତୁ ଚାହିଁଥିଲେ ମାଧୋ ସିଂ ଏସ୍ କରିପାରିଥିତେ, ଆରାମ କରିପାରିଥିତେ, କିନ୍ତୁ ସେ ନାଇଁ ଚାହିଁଲେ, ସେ ଏସ୍ ଆରାମ କେ ଠୁକରେଇ ନେଲେ। କାରଣ ସେ ଥିଲେ ପ୍ରଜାବତ୍ସଲ, ପ୍ରଜାମାନଙ୍କୁ ସେ ଭଲ ପାଉଥିଲେ, ତାକର ନିଜକେ ଜମିଦାର ବୋଲି ନା ଭାବୁଥାଇ, ପ୍ରଜାମାନଙ୍କୁ ଭଲ ପାଉଥିଲେ। ଆର୍ ମୋର ଏରିଆ କେ ଆସିକରି ଇଂରେଜ ମାନେ ଫେର ମୋର ଉପରେ ହୁକୁମ କରବେ ଆର୍ ମୋର ଉପରେ ମୁଡ଼କେ ଚଢିକରି ମୋର ନୁ ଫେର ରାଜା ହେବେ ବୋଲିକରି ସେ କଥାଟା ତାକର ଛାତିରେ ଚଲ କରିଥିଲା। ମାଧୋ ସିଂ ଚାହିଁଥିଲେ ଏସ୍ କରିପାରିଥିତେ, କିନ୍ତୁ ସେନ ଆରମ୍ଭ ହେଲା ଫାଇଟିଂ। ଇଂରେଜ ମାନେ ତାକର ଛାତିକେ ନେଇଗଲେ, ଇ ଆମର କଥା ନା ମାରଲା, ତାକେ ଟାର୍ଗେଟରେ ରଖମା, ଆକ୍ରମଣ କର୍ମା ବୋଲିକିରି। ତାପରେ ଆଉ ଗୋଟେ ଘଟଣା, ଛତିଶଗଡ଼ର ସୋନାଖାନର ଜମିଦାର ନାରାୟଣ ସିଂ। ନାରାୟଣ ସିଂ ଯିଏ ଥିଲେ ଆମର ମାଧୋ ସିଂଙ୍କର ଜୁଏଁ, ବୋଲେ ମାଧୋ ସିଂଙ୍କର ଝି କେ ନାରାୟଣ ସିଂ ବିହା ହେଇଥିଲେ ସୋନାଖାନର ଜମିଦାର। ତାହାକୁ ଯେତେବେଳେ ଇଂରେଜ ମାନେ ମାରି ନେଲେ ଷଡ଼ଯନ୍ତ୍ର କରିକରି, ସେଟା ମାଧୋ ସିଂ କେ ଆର୍ ବାଧିଥିଲା। ତାପରେ ତାଙ୍କର ଲଢେଇ ଆର୍ ଜୋରଦାର ହେଲା। ଗଣ ବିଞ୍ଝାଲ ପିଲାମାନଙ୍କୁ ନେଇକରି ଗରିଲା ଯୁଦ୍ଧ, ବିଭିନ୍ନ ଅସ୍ତ୍ର ଚଲାବାଟା, ବିଭିନ୍ନ ଲଢେଇ ମାନେ ସେ ଟ୍ରେନିଂ ଦେଲେ, ଫାଇଟିଂ ଶିଖାଲେ। ଆର୍ ଗୋଟେ ସେଟାକେ ଆମର ମାଧୋ ସିଂ ସେନା ନାଁରେ ନାଁ ଦିଆଗଲା। ତାପରେ ତାକର ଇଷ୍ଟଦେବୀ ଆଗରେ ସେ ଦୀପ ଜାଲିକରି କିରିୟା ଖାଇଥିଲେ ଯେ ମୁଇଁ ବଞ୍ଚିଥିବାର ତକ ସାଲିସ ନା କରେ, ଇଂରେଜ ମାନଙ୍କର ସାଙ୍ଗେ ଲଢେଇ କରୁଥିମି, ଇଂରେଜ ମାନଙ୍କୁ ତଡ଼ପଉଥିମି, ହଇରାଣ କରୁଥିମି, ଏନ୍ତା ମାରୁଥିମି ବୋଲିକିରି ସେ କିରିୟା ଖାଇଥିଲେ ଇଷ୍ଟଦେବୀ ଆଗରେ। ଚାହିଁଥିଲେ ସେ ଏସ୍ କରିପାରିଥିତେ। ସୁର ରାଉତରାୟ, ତୁମେ ଯେନ୍ତା ଏସ୍ ନା କରୁଛ କାଁ, ଦୁହି ପୁଅକେ ସେ ପାର୍ଟିରେ ଆର୍ ଇ ପାର୍ଟିରେ ମିଶେଇକରି ଉଠାଲ, ତୁମେ ବି ଉପଭୋଗ କରିଛ, ଛଅ ଥରର ମିନିଷ୍ଟର, ଛଅ ଥରର ଏମଏଲଏ, ମିନିଷ୍ଟର ବି ହେଇଛ, ରାଜନୀତିକ ଉପଭୋଗ କରିଛ। କିନ୍ତୁ ଆମର ମାଧୋ ସିଂ ଚାହିଁଥିଲେ ଇଂରେଜ ମାନଙ୍କର ସାଙ୍ଗେ ମିଶିକରି ଉପଭୋଗ କରିପାରିଥିତେ। ତୁମେ ଜାନେ ଇତିହାସ ନା ଜାନି ବୋଲୁଛ, ଇ ଇତିହାସ ମାନେ ଶିଖ, ମାଧୋ ସିଂ କିଏ ବୋଲୁଛ। ଇତିର୍ନ ବଡ ଦୁଃଖର କଥା ଆର୍ କିଛି ନାଇନ। ତାଙ୍କର ପାଞ୍ଚ ଚାରିଟା ପୁଅ, ପାଞ୍ଚଟା ବୋଲିକରି ଆସି ନାରାୟଣ ଯିଏ କି ତାଙ୍କର ଭାଇର ପୁଅ ଥିଲେ, କିନ୍ତୁ ତାହାକୁ ବି ତାଙ୍କର ପୁଅ ହିସାବରେ ନିଆହେସି। ଐରି, ବୈରୀ, କୁଞ୍ଜଲ, ହଟେ, ନାରାୟଣ। ତ ଇ ପାଞ୍ଚି ପୁଅ ଆରୁ ମାଧୋ ସିଂଙ୍କର ମେନ୍ କାମ ଥିଲା ସିଙ୍ଗଡ଼ା ଘାଟି, ଯେନ୍ଟା କି ସହେଲା ଆମର ରାୟପୁର ଛତିଶଗଡ଼ ବର୍ଡରର ଗୋଟେ ଘାଟିଟେ, ପାହାଡ଼ ଅଞ୍ଚଳ, ରାୟପୁର ଆର୍ ନାଗପୁର ର ରାସ୍ତା ଦେଇକରି ସେଟା ହଉଛି। ତ ଯେତେବେଲେ ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏଙ୍କର ଫାଇଟିଂ ଫୁଲ ଜୋରରେ ଚାଲିଥିଲା ସମ୍ବଲପୁର ଅଞ୍ଚଳରେ, ଇଂରେଜ ମାନେ ପୁରା ଥରି ଥରି ଯାଉଥିଲେ, ଡରି ଯାଉଥିଲେ, ଇଂରେଜ ମାନଙ୍କୁ ମାରି ନଉଥିଲେ ସୁରେନ୍ଦ୍ର ସାଏଙ୍କର ସୈନ୍ୟ ମାନେ। ତ ସେତେବେଳେ ତାହାକୁ ଆଧୁନିକ ଅସ୍ତ୍ର ମାନେ ଦରକାର ପଡୁଥିଲା ଇଂରେଜ ମାନଙ୍କୁ। ତ ସେ ସିଙ୍ଗଡ଼ା ଘାଟି ଦେଇକରି ନାଗପୁର ରାୟପୁର ରାସ୍ତା ଦେଇକରି ପାହାଡ଼ ଡେଗି କରି ଘୋଡ଼ା, ବମ୍, ବିଭିନ୍ନ ଆଧୁନିକ ଅସ୍ତ୍ର ଶସ୍ତ୍ର ମାନେ ଇଂରେଜ ମାନେ ଆଣୁଥିଲେ। ତ ସେ ଆନବାରଟାକେ ବ୍ଲକ କରୁଥିଲେ ବା ଛେକୁଥିଲେ ମାଧୋ ସିଂ ଆର୍ ତାକର ପୁଅ ମାନେ ଆର୍ ତାକର ଯେତେ ଇଏ ଥିଲେ। ତ ବମରେ ଉଡେଇ କରି ହଉ କି ଗରିଲା ଯୁଦ୍ଧ ହଉ କି ପାହାଡ଼ ଉପରୁ ଥାଇକିରି ପଥର ଖେବଡ଼ାବାଟା ହଉ କି ଧନୁଶରରେ ମାରବାଟା ହଉ କି ଦେଶୀ ଅସ୍ତ୍ର ଶସ୍ତ୍ରରେ ହଉ, ଛେକୁଥିଲେ ଇଂରେଜ ମାନଙ୍କୁ, ହାତ ମୁଠାକେ ବରକସ କରୁଥିଲେ କିଏ? ମାଧୋ ସିଂ। କାର? ବୀର ସୁରେନ୍ଦ୍ର ସାଏଙ୍କର। ତ ଇଟା ତାକର ମେନ୍ କାମ ଥିଲା। ଆଉ ତାକର ପୁଅକେ ଐରିକେ ଗୁଟେ ତାର ମାନେ ଭାଲୁଦୁଇଲ ବୋଲି ଗୁଟେ ଅଛେ, ଭାଟେନ ଡୁଙ୍ଗରି ବି ଅଛେ। ଯେନ୍ ମାନେ ହଲଧର ନାଗ ଆଜ୍ଞାକର କବିତା ଶୁନିଛନ୍, ଶୁନିଥିବେ ବି। ଭାଟେନ ଡୁଙ୍ଗରି ବି ଅଛେ। ସେ ଭାଟେନ ଡୁଙ୍ଗରିରେ ବି ଲଢେଇ ହଉଥିଲା ଇଂରେଜ ମାନଙ୍କର ଆରୁ ଆମର ମାଧୋ ସିଂଙ୍କର। ତ ଭାଲୁଦୁଇଲ ବୋଲି ଗୁଟେ ଅଛେ, ଯେନ୍ତା ମୂଷା ମାନଙ୍କୁ କେନ୍ତା କରାଯାଏସି କି ଧରବାର ଲାଗି ଆମର ଗୁଟେ କମ୍ୟୁନିଟିର ଭାଇମାନେ ଅଛନ୍, ସେମାନେ କାଁ କରବେ, କୁହୁଲା ଦେଇନେବେ ଗୁଟେ, ଯେନ୍ ମୂଷା ମାନେ ମୂଷା ଦୁଇଲ ଯେନ୍ ଥିସି, କୁହୁଲା କିମ୍ବା ଆର୍ କାଣା ଦେଇନେବେ, ଯାର ଦ୍ୱାରା ମୂଷା ମାନେ ବାହାରି ହେଲେ ଧରି ପକାବେ। ତ ହେନ୍ତା ଐରି ଯେତେବେଲେ ସେ ଗୁମ୍ଫାରେ ଥିଲେ, ଭାଲୁଦୁଏଲ ଗୁମ୍ଫାରେ, ସେତେବେଲେ ମିର୍ଚା ଗୁଣ୍ଡ, ଧୁଇଲ ଆର୍ କାଙ୍ଗଡ଼ା ଝିଟି କରି ତାହାକୁ ତଡ଼ପେଇ କରି ସେ ଭାଲୁଦୁଇଲ କେ ବାଟାଡୁ ପଥର ପୁଥରି ଛେକି କରି ବନ୍ଦ କରିନେଲେ, ଯାର ଦ୍ୱାରା ଐରି ମାଧୋ ସିଂଙ୍କର ବଡ ପୁଅ ସେ ଜାଗାରେ ଖରାପ ହେଇଗଲେ, ସେ ଜାଗାରେ ଶହୀଦ ହେଇଗଲେ। ଏ ସୁର ରାଉତ ରେ, ଇ ଘଟଣା ମାନେ ତମକୁ ନାଇଁ ଚିଆବାର ଚିଉଛେ କି ନାଇଁ? ଇ ଜିନିଷ ମାନେ ନାଇଁ ଜାନି ଯେନ୍ ବୋଲୁଛ, କେଡ଼େ ଦୁଃଖର କଥା। ତୁମର ବାଗି ଲୋକ 6 ଥରର ଏମଏଲଏ ଏତକି ବେପରୁଆ ମନ୍ତବ୍ୟ ବେଲେ ସାଧାରଣ ଜନତା, ସାଧାରଣ ଲୋକଟେ, ତୁମର କଟକିଆ ଲୋକଟେ କେମିତି ଜାନବା ଏଇ ବାବଦରେ? ତୁମେ ହଉଛ ଗୋଟେ ରୋଲ ମଡେଲ। ଆଉ ମିଡିଆ କାଁ କରି ପ୍ରଶ୍ନ ପଚରାଲା କହୁନ୍ ତ? ସେ ଜାଗାରେ ଯଦି ପଶ୍ଚିମ ଓଡ଼ିଶାର ସମ୍ବଲପୁରିଆ ମିଡିଆ ବାଲେ ଥିତେ ଆର୍ ନିଶ୍ଚୟ ବିରୋଧ କରିଥିତେ। ମା ମାଟିର ସ୍ୱାଭିମାନର କଥା ଉଠିଛି, କୋଟକେ ଆମର ଲୋକକୁ କେବେ ସମ୍ମାନ ନାଇଁ ଦିଅନ୍, ଇ କଥା ଆପଣ ମାନେ ଲେଖିକିରି ରଖୁନ୍। ମିଡିଆ କାଁ କରି ପ୍ରଶ୍ନ ପଚରାଲା ଯେ ମାଧୋ ସିଂଙ୍କର ନାଁରେ ସେ ଯୋଜନାଟା ହେଇଛି ବୋଲିକରି? ଯୋଜନାରେ ତୁମର ଅସୁବିଧା କାଣା ହେଲା? ନା 5000 ଟଙ୍କା ତୁମେ ଦଉଛ ଏସସି ଏସଟି ମାନଙ୍କୁ, ସେଟା 6000 କର କି 10,000 କର ବୋଲିକରି ସେ ଯୋଜନାରେ ତୁମେ ଲଢି ପାରିତିତ, କି 9 10 କେ ଯେନ୍ ଦଉଛ, 8 9 10 କେ ଦିଅ ବୋଲତି। ତ ଇ ନା କେ ନେଇକରି ତୁମର ରାଜନୀତି, ତୁମର ମାଇଣ୍ଡ ରେ ଖାଲି ଗୁହୁ ଅଛେ ବୋଲିକରି ଇନୋ ଜଣା ପଡଲା। ମିଡିଆ କେ ଗଲେ ଅନୁରୋଧ, କେନ୍ ଲୋକ କେ ସାମନା କେ ଆନବ? ଟୁଙ୍ଗୁରୁ ଭୋଳ କେ ସାମନା କେ ଆନୁଥିଲ, ଆର୍ କାହା କାହା କେ ଆନୁଥିଲ, ତାଙ୍କର ଅବସ୍ଥା କାଣା? ମୁଇଁ ସୁର ରାଉତ କେ ଟୁଙ୍ଗୁରୁ ଭୋଳର ସାଙ୍ଗେ ସମାନ ବୋଲି ଭାବସି। କେହି ସିରିୟସଲି ନାଇଁ ନିଅନ୍। ଆଜକାଲି ପୋଗୋ ଆର୍ କାର୍ଟୁନ ନେଟୱାର୍କ ଲୋକେ ବନ୍ଦ କରିକରି ସୁର ରାଉତର ବାଇଟ ମାନେ ଶୁଣୁଛନ୍ ଆରୁ ଏନ୍ଜୟ ନଉଛନ୍, ଔଷଧ ହଉଛନ୍। ଆମେ ଏତ୍କି ସିରିୟସଲି ନାଇଁ ନେଇଥିତୁ ଯଦି ଅଲଗା କେନ୍ ମନ୍ତବ୍ୟ ଦେଇଥିତ। କିନ୍ତୁ ସ୍ୱାଧୀନତା ସଂଗ୍ରାମୀ ଯାହାକେ ନେଇକି ଆମେ ଗର୍ବ କରସୁଁ, ପଶ୍ଚିମ ଓଡ଼ିଶା ଲୋକେ ଛାତି ପିଟି କରି କହେସୁଁ, ଆମର ବଂଶଜ ମାନେ, ଆମର ପୂର୍ବପୁରୁଷ ମାନେ ଇ ମାଟିର ଲାଗି ଯେତେ ଲଢେଇ କରିଛନ୍, ତାକର ଦେହନ ଯେତେବେଲେ ତୁମେ କଲା ଦାଗ ଘିଚିଛ, ବରଦାସ୍ତ କରା ନାଇଁ ଯାଏ। ସୁର ରାଉତରେ ତୁମେ ମାଡ଼ି ଚାଲ ବଲସ, କାଣା ମାରବ ହୋ? ଗୁଡ଼େ ମାରମୁ କି ହାତେ ମାରମୁ ଯେ ଆଗାମୀ ଦିନରେ ଜାନବ। କୋଶଲ ସେନା ତେତଲାନ, ପଶ୍ଚିମ ଓଡ଼ିଶାର ଲୋକେ ଚେତଲେନ, ତୁମର ନାଁରେ କୋର୍ଟରେ, ପୁଲିସ ଷ୍ଟେସନ ମାନଙ୍କୁ ଗଲେ ଏଫଆଇଆର କରାଯିବା। ଐରି ସିଂ କେ ହେନ୍ତି ମାରି ଦେଇଥିଲେ, ସେ ଶହୀଦ ହେଇଯାଇଥିଲେ। ବୈରୀ ସିଂ ତାଙ୍କର 2 ନମ୍ବର ପୁଅ, ସେ ସାରା ଜୀବନ ଜେଲରେ କଟାଲେ, ବସନ୍ତ ରୋଗ ତାହାକୁ ହେଇଗଲା, ସେଥିରେ ସେ ଖରାପ ହେଇଗଲେ, ଶହୀଦ ହେଇଗଲେ। କୁଞ୍ଜଲ ସିଂଙ୍କୁ ଫାଶୀ ଦେଇ ଦିଆଗଲା। ହଟେ ବା ହାତୀ ସିଂ, ତାଙ୍କର ଶରୀର ହାତୀ ବାଗିର, ତାହାକୁ ବି ଏନ୍ତା ଶାସ୍ତି ଦିଆଗଲା, ନିର୍ମମ ଯନ୍ତ୍ରଣା ଦିଆଗଲା। କ୍ୟାପ୍ଟେନ ସେକ୍ସପିୟର ସିଙ୍ଗଡ଼ା ଘାଟି ଉପରେ ଆଟାକ୍ କରିଥିଲା ପହେଲା କ୍ୟାପ୍ଟେନ ସେକ୍ସପିୟର। ସେତେବେଲେ 11 ଜଣ ମାଧୋ ସିଂଙ୍କର ସୈନ୍ୟ ସାମନ୍ତ ମାନେ 11 ଜଣ ଶହୀଦ ହେଇଯାଇଥିଲେ। ତାର ପରେ ପରେ କ୍ୟାପ୍ଟେନ ଉଡବ୍ରିଜ ଆର୍ ଉଡ ଯେତେବେଲେ ଫେର ସେ ସିଙ୍ଗଡ଼ା ଘାଟିକେ ଆକ୍ରମଣ କଲେ, ସେତେବେଲେ ମାଧୋ ସିଂ ତାଙ୍କର ଗଳା କାଟି ନେଇଥିଲେ, ଇଂରେଜ ମାନଙ୍କର ମୁଡ କାଟି କରିକିରି ଗଛେ ଉଲେଇ ନେଇଥିଲେ ଯେ ଇଂରେଜ ମାନେ ରାତି ରାତି ଆସିକରି ସେ ମୁଡ କେ ନେଇଥିଲେ ଆର୍ କବର ଦେଇଥିଲେ, ତୁପିଥିଲେ, ରାତି ରାତି ଆସିକରି ନେଇଥିଲେ। ହେତ୍କି ସାହସ ନାଇଁ ଥାଏ। ଆର୍ ତୁମେ ଫେର ପ୍ରଶ୍ନ ପଚରାଉଛ କାଣା କରିଥିଲେ? ସୁର ରାଉତରେ ଅତି ଶୀଘ୍ର ତୁମେ କ୍ଷମା ମାଗ, ବହୁତ ବଡ ଭୁଲଟେ କରିଛ। ହଲଧର ନାଗ ଆଜ୍ଞା ବି କଡ଼ା ମନ୍ତବ୍ୟ ଦେଇଛନ୍। ସେ ସେହି ମାଟିର ଛୁଆ, ଘେଁସର ଛୁଆ, ଆର୍ ଘେଁସ ଜମିଦାର ଉପରକେ ଯେତେବେଲେ ପ୍ରଶ୍ନ ଉଠେଇଛ, ତାଙ୍କର କବିତା ସେନ ହିଁ ଆରମ୍ଭ। ଘେଁସ ଜମିଦାର ମାଧୋ ସିଂ ଉପରେ ସେ ଲେଖିଛନ୍, କବିତା ମାନେ ଲେଖିଛନ୍। ବହୁତ ଦୃଢ ଭାଷାରେ ନିନ୍ଦା କରୁଛେ। ଆର୍ ଇ ତଥ୍ୟ ମାନେ ତୁମର ନିକେ ପଠାଯିବା। ପଶ୍ଚିମ ଓଡ଼ିଶା ଲୋକକୁ ବି ମୁଇଁ ଅନୁରୋଧ କରୁଛେଁ, କଟକିଆ ମାନେ ସେ ଫେର କହିଲେ ଇ ରାଜ୍ୟର ନୁହେଁ ସେ ବୋଲିକରି। ହଁ, ସୁର ରାଉତରାୟ, ତୁମେ ଠିକ କହିଛ, ଇ ରାଜ୍ୟର ନୁହେଁ ସେ ମାଧୋ ସିଂ, ଇ ରାଜ୍ୟର ନୁହେଁ ସେ, ଆମର କୋଶଲ ରାଜ୍ୟର ଏ, ଆମର କୋଶଲ ରାଜ୍ୟର ଆନ୍ ମାଧୋ ସିଂ, କୋଶଲ ରାଜ୍ୟର ଆନ୍, ତୁମର ଓଡ଼ିଶା ରାଜ୍ୟର ନୁହେଁ ସେ। ହେତିଲି ତୁମେ ନାଇଁ ଚିହ୍ନି, ମିନିଷ୍ଟର ଥିଲ। ହୋ, ତୁମେ ଯଦି ଶିକ୍ଷାମନ୍ତ୍ରୀ ତମକୁ ଦିଆଯାଇଥିଲା ବେଲେ ତୁମେ କାଣା ଛୁଆ ମାନଙ୍କୁ ଗାଇଡ କରିଥିତ ହୋ? ତୁମେ କାଣା ପାଠ ପଢିଥିତ, କାଣା ବତେଇଥିତ? ତୁମକୁ ଯଦି ଜାନିକରି ତୁମେ ମୁରୁକ ବୋଲିକରି ମଦରଟା ଦିଆଗଲା, ସ୍ପୋର୍ଟସ ର ଦିଆଗଲା, ସେଠି ଏଜୁକେସନ କିଛି ନାଇଁ ଲାଗେ। କିନ୍ତୁ ଯଦି ତମକୁ ହେଲ୍ଥ ଡିପାର୍ଟମେଣ୍ଟ କିମ୍ବା ଏଜୁକେସନାଲ ଡିପାର୍ଟମେଣ୍ଟ ଯଦି ଦିଆଗଲା ବୋଲେ ସେ ଛୁଆ ମାନେ ତ ଯେନ୍ ଛୁଆ ମାନେ ଟିକେ ଅଧେ ପାଠ ଜାନୁଥିବେ, ତୁମେ ଯଦି ଏଜୁକେସନାଲ ମିନିଷ୍ଟର ହେଇଥିତ ବେଲେ ସେ ଛୁଆ ମାନେ ତଲାଡୁ ଏକ ନମ୍ବର ଖାଲି ହେଇଥିତେ। ଆଉ ତୁମେ ଯେନ୍ ନାଇଁ ଜାନି ବୋଲୁଛ, ଇତିହାସ ମେଟେଇ ଦିଆଯାଇଛେ। ସିପାହୀ ବିଦ୍ରୋହ କାଣା ବେଲେ ଖାଲି ତମର ସଂଗ୍ରାମୀ ମାନଙ୍କୁ ଜାଗା ଦେଇଛ ତୁମେ। କିଏ ଗୋଟେ ଚୂଡ଼ା ବାଣ୍ଟି ନେଲା ବର୍ଷା ହେଲାରେ ଯେ ତୁମର ସେ ସଂଗ୍ରାମୀ। କିନ୍ତୁ ଆମର ଇତିହାସରେ ବିରଳ ସ୍ୱାଧୀନତା ସଂଗ୍ରାମ ସାରା ଇଣ୍ଡିଆରେ ତୁମକୁ ମୁଁ ଚ୍ୟାଲେଞ୍ଜ କରୁଛେ, ଆନିକରି ଦେଖ ଯେ ଗୋଟେ ପରିବାରର ଛାରଖାର ହେଇଗଲେ, ଜୁଏଁ ପୁଅ ବୁଆ ମାଝି ମାନେ ବିଧବା ହେଇଗଲେ, ଆଜ ତକ ବି ସେ ପରିବାର କେ ସମ୍ମାନ, ଉଚିତ ସମ୍ମାନ ନୁହେଁ ମିଲିପାରେ ତେଲ। ଆର୍ ଓଡ଼ିଶା ସରକାର କେ ଅନୁରୋଧ କରୁଛେ, ଯେହେତୁ ତାଙ୍କର ନାଁରେ ଯୋଜନା କରିଛ, ତାଙ୍କର ପରିବାର ବି କେନ୍ତା ଅଛନ୍ ଟିକେ ଚିନ୍ତା କର, କିଛି ଥଇଥାନ କର, ତାହାକୁ କିଛି ସୁବିଧା ଦିଅ। ସଂଗ୍ରାମୀ ପରିବାର, ସଂଗ୍ରାମୀ ରକତ ଆସିଛେ ତାଙ୍କର ଦେହେନ। ମାଧୋ ସିଂଙ୍କର ପରିବାର ଆନ୍ ତଲକେ ତଲକେ ଉତରି ଉତରି ଆସିଛନ୍, ପୁଅ ବହ ନାତି ନାତେନ ଏନ୍ତା କରି କରି। ହେ ଓଡ଼ିଶା ସରକାର, ଇ ଦେଶଦ୍ରୋହୀ ସୁର ରାଉତ ନାଁରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦେଶଦ୍ରୋହୀ ନାଁରେ କେସ୍ ହଉ, ଇ ତାକୁ ଉଚିତ ଶିକ୍ଷା ଦିଆଯାଉ। ଆଗାମୀ ଦିନରେ କେହି ଯେନ୍ତା ଆମର ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଉପରେ ପ୍ରଶ୍ନ ଉଠାବାର ସାହସ ନା କରବେ। ଆର୍ କଟକିଆ ମାନଙ୍କୁ ମୁଇଁ ମେନ୍ କରି କହୁଛେଁ, ତୁମେ ମଜାକ ନା ଉଡ଼, ସୁର ରାଉତରାୟ ଜଣେ କେ ପଶ୍ଚିମ ଓଡ଼ିଶାର ଜଣେ କେ ବଦନାମ କରିନେଲା ବୋଲିକରି। ତୁମେ ଉଲ୍ଟିଆ ସୁର ରାଉତରାୟ ଭୁଲ ହେ ବୋଲିକରି କହ। କାଁ କରି ବେଲେ ଆମେ ଜୟୀ ରାଜଗୁରୁ କେ ସମ୍ମାନ ଦେସୁଁ, ବକ୍ସି ଜଗବନ୍ଧୁ କେ ସମ୍ମାନ ଦେସୁଁ, ଗୋପବନ୍ଧୁ ଦାସ କେ ଆମେ ସମ୍ମାନ ଦେସୁଁ, ମଧୁସୂଦନ ଦାସ କେ ଆମେ ସମ୍ମାନ ଦେସୁଁ, ସମସ୍ତଙ୍କୁ ସମ୍ମାନ ଦେସୁଁ। କାଁ କରି ସେମାନେ ଇଂରେଜ ମାନଙ୍କର ସାଙ୍ଗେ ଲଢ଼େଇ କରିଥିଲେ, ଦେଶ ସାଙ୍ଗେ ଠିଆ ହେଇଥିଲେ, ସେଥିର୍ଲାଗି ବୋଲିକରି ଆମର ଅଲଗ କୋଶଲ ରାଜ୍ୟ ଦରକାର। ଆମକୁ ଯେନ୍ ସବୁ ଜିନିଷରେ ଯେନ୍ ପାତର ଅନ୍ତର କରୁଛ, ଲାଷ୍ଟ କେ ତୁମେ ଏଇ ଆମର ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ଯଦି ନାଇଁ ଚିହ୍ନି ବଏଲ, ଇତିନ ବଡ଼ ଦୁଃଖର କଥା କିଛି ନାଇନ। ବେଶୀ କଥା ନାଇଁ କହେ, ଦୃଢ଼ ପ୍ରତିବାଦ କରୁନ୍, ଇ ଭିଡିଓ କେ ବହୁତ ମାତ୍ରାରେ ସେୟାର କରୁନ୍, ସୁର ବାଉରୀ ତକ ଭିଡିଓ ପହଞ୍ଚୁ। ଏତିକି ରହୁଛେ। ଆର୍ କାଲି ଭିଡିଓ ବନାମି ସ୍ପିଡ ପୋଷ୍ଟରେ, ଇଟା ମୁଇଁ ଆର୍ ରେଡି କରୁଛେ, ମୋର ବାୟୋଡାଟା ବି ଦେମି, ଆମର ମାଧୋ ସିଂଙ୍କର ଫଟୋ ବି ଦେମି, ସେ ଚିହ୍ନବେ, ପଢ଼ବେ, ତାଙ୍କର ଘରେ ଗୁଟେ ଇଟା ବନେଇକରି କାନ୍ଥିନ ଉଲାବେ। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ସବୁ ଦର୍ଶକ ମାନଙ୍କର ଜୟ ହଉ। ଜୟ ମାଧୋ ସିଂ, ଜୟ ମନୋହର ସିଂ, ଜୟ ଏରି ସିଂ, ଜୟ ବୈରୀ ସିଂ, ଜୟ ହଟେ ସିଂ, ଜୟ କୁଞ୍ଜଲ ସିଂ, ସମସ୍ତଙ୍କର ଜୟ ହଉ। ବୀର ସୁରେନ୍ଦ୍ର ସାଏଙ୍କର ଜୟ ହଉ। ପଶ୍ଚିମ ଓଡ଼ିଶାର ସବୁ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଜୟ ହଉ। ଓଡ଼ିଶାର ସବୁ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଜୟ ହଉ। ଭାରତ ବର୍ଷର ସବୁ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଜୟ ହଉ। ଭଗତ ସିଂଙ୍କର ଗଲେ ଜୟ ହଉ। ସମସ୍ତଙ୍କର ଜୟ ହଉ। କିନ୍ତୁ ପଶ୍ଚିମ ଓଡ଼ିଶାକେ ଖାମଖିଆଲି ହିସାବେ ନା ଦେଖ। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।